ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ ଚ୍ୟାନେଲ।
ଡକ୍ଟର ଯଦୁନାଥ ପ୍ରସାଦ ଦାସଙ୍କର ପୁଅ ଡକ୍ଟର ଦେବବ୍ରତ ଦାସ। ତ ଆଜି ତାଙ୍କର ବାୟୋଗ୍ରାଫିଟା ଆମେ ଏଇଠି ରିଲିଜ୍ କରୁଛୁ। ଆଉ ସେ ତ ଚାଲିଗଲେ, ତେଣୁ ତାଙ୍କ ବାୟୋଗ୍ରାଫିଟା ରିଲିଜ୍ ହେଇପାରିନଥିଲା। ତ ଆଜି ସେଇଟା ଆମେ ରିଲିଜ୍ କରୁଛୁ। ତାଙ୍କର ସେଇଟା ଗୋଟେ ୱିଶ୍ ଥିଲା ଯେ ତାଙ୍କ ବାୟୋଗ୍ରାଫିଟା ରିଲିଜ୍ ହଉ, ତ ଆଜି ସେଇଟା ଆମେ ତାଙ୍କର ଇଚ୍ଛାଟା ପୂରଣ କରୁଛୁ।
ସାର୍ଙ୍କ ଜୀବନ ଇଏକୁ ନେଇ ଆଜି ଗୋଟେ ପୁସ୍ତକ ଲେଖା ହେଇଛି, ହୃଦୟର ମଣିଷ। କେମିତି ଆପଣଙ୍କର ଲାଇଫ୍ ଏକ୍ସପିରିଏନ୍ସ, ଆପଣ ଯେହେତୁ ଫାଦର ଥିଲେ,
ମାନେ ତାଙ୍କ ଭଳିଆ ତ ବାପା ନଥିଲେ। ମାନେ ସେ ସମସ୍ତଙ୍କୁ ଏତେ ଭଲ ପାଉଥିଲେ ଆଉ ସମସ୍ତଙ୍କର କେୟାର ନେଉଥିଲେ। ସିଏ ନିଜେ ତ କାର୍ଡ଼ିଓଲୋଜିଷ୍ଟ ଥିଲେ, ତେଣୁ ବହୁତ ପେସେଣ୍ଟମାନଙ୍କର ସେବା ସେ କରିଛନ୍ତି। ଆଉ କେବେ ହେଲେ ପଇସା ବିଷୟରେ ଭାବି ନାହାନ୍ତି। ମାଗଣାରେ ବହୁତ ଲୋକଙ୍କର ଟ୍ରିଟମେଣ୍ଟ କରିଛନ୍ତି। କେମିତି ଲୋକଟା ଭଲ ହେବ, ସେଇଟା ହେଲା ତାଙ୍କ ପ୍ରଥମ ଚିନ୍ତା।
ଚିକିତ୍ସା କ୍ଷେତ୍ରରେ ଯେତେବେଳେ ଏତେ ଡେଭଲପ୍ ନଥିଲା ଓଡ଼ିଶା, ସେତେବେଳେ ବି ସେ ଓଡ଼ିଶାରେ ବହୁତ ସୁନାମ
ହଁ, ସିଏ ହେଲେ ଇଣ୍ଡିଆର ଫୋର୍ଥ କାର୍ଡ଼ିଓଲୋଜିଷ୍ଟ। ତ ତାପରେ ସିଏ ତାଙ୍କୁ ଯେତେବେଳେ ପାସ୍ କଲେ ଭେଲୋରରୁ କାର୍ଡ଼ିଓଲୋଜି, ତାଙ୍କୁ ସମସ୍ତେ ବମ୍ବେ ଡାକିଲେ, କହିଲେ ଓଡ଼ିଶା ଆସିକି କ'ଣ କରିବେ, ବମ୍ବେ ଆସନ୍ତୁ, ଆମର ସେଇଠି କାମ କରିବେ। କିନ୍ତୁ ସିଏ ଚାହିଁଥିଲେ ଯେ ଓଡ଼ିଶାରେ ଆସିକି ଏ ଯେଉଁ ହୃଦରୋଗ ବିଭାଗଟା, କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟଟା ଷ୍ଟାର୍ଟ କରିକି କେମିତି ସବୁ ଲୋକମାନଙ୍କର ସେବା କରିବେ। ତେଣୁ ସେ ଫେରି ଆସିକି ଏଇଠି SCB medical କଲେଜରେ ଫାର୍ଷ୍ଟ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟ 1970 ମସିହାରେ ସେ ଆରମ୍ଭ କଲେ।
KM convention ଭୁବନେଶ୍ୱରରେ ସ୍ୱର୍ଗତ ଡକ୍ଟର ଯଦୁନାଥ ପ୍ରସାଦ ଦାସଙ୍କର ସ୍ମୃତିରେ ଆଜି ସ୍ମୃତି ସଭା ସହିତ ହୃଦୟର ମଣିଷ ପୁସ୍ତକ, ହୃଦୟର ମଣିଷ ପୁସ୍ତକଟିରେ ଡକ୍ଟର ଜେପି ଦାସଙ୍କର ବାୟୋଗ୍ରାଫି ରହିଛି। ଆଜି ସେ ପୁସ୍ତକ ମଧ୍ୟ ଉନ୍ମୋଚିତ କରାଯାଇଛି। ଆଜି ଅନରେବଲ୍ ମିନିଷ୍ଟର ଶ୍ରୀ ଅଶୋକ ପଣ୍ଡା ମହୋଦୟ ମଧ୍ୟ ଆଜି ଯୋଗ ଦେଇଥିଲେ ଏହି କାର୍ଯ୍ୟକ୍ରମରେ। କହି ରଖିବା ପାଇଁ ଚାହେଁ, Doctor JP Das Cuttack SCB Medical College and ହସ୍ପିଟାଲରେ ହୃଦରୋଗ ବିଭାଗ ଆରମ୍ଭ କରିଥିଲେ। ତା ସହିତ ଜଣେ ଚିତ୍ରଶିଳ୍ପୀ ମଧ୍ୟ ଥିଲେ। କଟକରେ SCB medical public school ଆରମ୍ଭ କରିଥିଲେ ସ୍ୱର୍ଗତ ଡକ୍ଟର ଜେପି ଦାସ। ଆଜି ଆମେ ତାଙ୍କୁ ହରେଇ ନିଶ୍ଚିତ ଭାବରେ ସମସ୍ତଙ୍କର ମନରେ ଦୁଃଖ ଆସିଛି। ଜଣେ ଏଭଳି ବ୍ୟକ୍ତିତ୍ୱ, ମୋର ପୂଜ୍ୟ ପିତା ଡକ୍ଟର ପ୍ରଭାତ ବିଶ୍ୱାଳଙ୍କ ସାଙ୍ଗରେ ତାଙ୍କର ବହୁ ଘନିଷ୍ଠତା ଥିଲା। ଯେତେବେଳେ ରୋଗୀମାନେ ତାଙ୍କ ପାଖକୁ ଆସନ୍ତି ତାଙ୍କର ରୋଗ ବିଷୟରେ ଜଣାଇବା ପାଇଁ, ଆମେ ଯେତେବେଳେ ଜାଣିଛୁ କି doctors are the second god in this earth, ସତ କଥା, ତାଙ୍କ ସାଙ୍ଗରେ ଯେତେବେଳେ ଜଣେ ରୋଗୀ କଥା ହେଇଥାନ୍ତି, ମାନସିକ ସ୍ତରରେ ସେ ବହୁତ ଷ୍ଟ୍ରେନ୍ଥ ପାଇଥାନ୍ତି। ତ ଖାଲି ଜଣେ ଡକ୍ଟର ନୁହନ୍ତି, ଜଣେ ସୁସମାଜସେବୀ, ଜଣେ ଚିତ୍ରଶିଳ୍ପୀ, ଜଣେ ସମାଜ ସଂସ୍କାରକ ଥିଲେ। ଆଜି ଆମେ ତାଙ୍କୁ ହରେଇ ସମସ୍ତେ ସମସ୍ତେ ଅତ୍ୟନ୍ତ ମର୍ମାହତ। ଭଗବାନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କର ଅମର ଆତ୍ମାକୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଶାନ୍ତି ପ୍ରଦାନ କରନ୍ତୁ। ମୁଁ ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରୁଛି। ପରିବାର ବର୍ଗଙ୍କୁ ଶକ୍ତି, ସାହସ ଏବଂ ସହାୟ ହୁଅନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ।
ମୁଁ doctor Brajaraj Das, cardiologist, Apollo Hospital, Bhubaneswar.
କ'ଣ କହିବେ, ଯଦୁନାଥ ସାର୍ଙ୍କ ସ୍ମରଣିକା ହୃଦୟର ମଣିଷ ଯେଉଁ ଲେଖାଯାଇଛି, କ'ଣ ପୁସ୍ତକ ରହିଛି?
ଦେଖନ୍ତୁ, ଡକ୍ଟର ଜେପି ଦାସଙ୍କ ସହିତ ମୋର ଯେଉଁ ସମ୍ପର୍କ 2007ରୁ ଅଛି। ତାଙ୍କ ସହିତ ସମ୍ପର୍କ ଗୋଟେ ଷ୍ଟୁଡେଣ୍ଟ, ଗୋଟେ ଫ୍ୟାମିଲି ମେମ୍ବର, ଆଉ ଲାଷ୍ଟ ମୋମେଣ୍ଟରେ ମୁଁ ତାଙ୍କର ଟ୍ରିଟିଂ ଡକ୍ଟର ହିସାବରେ ସମ୍ପର୍କ। ସୋ ଇଏଟା ଗୋଟେ ସମ୍ପର୍କ ଯେଉଁ ବହୁତ ନିଆରା ସମ୍ପର୍କ। ତାଙ୍କ ବିଷୟରେ ବହୁତ ଲୋକ ବହୁତ କିଛି କହିଛନ୍ତି, କିନ୍ତୁ ତାଙ୍କର ଯେଉଁ ପର୍ସନାଲିଟି କିମ୍ବା ତାଙ୍କର ଯେଉଁ ପ୍ରକାରର ସହନଶୀଳତା, ତାକୁ ଡେସ୍କ୍ରାଇବ୍ କରିବାର ୱାର୍ଡ଼ରେ କିଛି ଏକ୍ସପ୍ରେସ୍ କରିହେବନି। କିନ୍ତୁ ଏଜ୍ ଏ ଡକ୍ଟର ସେ ତାଙ୍କ ପେସେଣ୍ଟମାନଙ୍କ ପ୍ରତି ବହୁତ ସହନଶୀଳ, ସମସ୍ତଙ୍କ ପ୍ରତି ଯତ୍ନ ନେବା, ତାଙ୍କର ଫାଇନାନ୍ସିଆଲ୍ ଷ୍ଟାଟସ୍କୁ ଦେଖିବା, ଏସବୁ ଗୋଟେ କ୍ୟାରେକ୍ଟର ଅଛି ଯେଉଁଟାକି ବହୁତ କମ୍ ଡକ୍ଟରଙ୍କ ପାଖରେ ଥାଏ। ତାଙ୍କର ଯେତେ କାର୍ଡ଼ିଓଲୋଜିକାଲ ସୋସାଇଟି କିମ୍ବା ଯେତିକି ଓଡ଼ିଶାରୁ ଡକ୍ଟର ବାହାରିଛନ୍ତି, ତାଙ୍କ ପ୍ରତି ତାଙ୍କର କଣ୍ଟ୍ରିବ୍ୟୁସନ୍, ତା ସହିତ ତାଙ୍କର ଯେଉଁ କହନ୍ତି ଇନ୍ସପିରେସନ୍, କାହାକୁ ଦେଖାହେଲେ କେମିତି ତୁ ଆଗକୁ ପଢ଼ିବୁ, କ'ଣ କଲେ କେମିତି ହେବ, ପେସେଣ୍ଟକୁ କେମିତି ଆଦର ଯତ୍ନ କରିବ, ଚିକିତ୍ସା କରିବ, ଏସବୁ ଇନ୍ସପିରେସନ୍ ବି ବହୁତ ବିରଳ।